Hello dear students, welcome to E School Online. ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ରଚନା, ପରିବେଶ ପ୍ରଦୂଷଣର କାରଣ ଓ ଏହାର ନିରାକରଣ। ଉପକ୍ରମ। ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ହିଁ ଶ୍ରେଷ୍ଠ ଜୀବ, କାରଣ ମନୁଷ୍ୟ ଏକମାତ୍ର ପ୍ରାଣୀ ଯେ ବିବେକାନୁମୋଦିତ କାର୍ଯ୍ୟ କରିବା ନିମନ୍ତେ ସ୍ୱାଧିକାର ଲାଭ କରିଥାଏ। ଏପରି କାର୍ଯ୍ୟ ତାକୁ ଉତ୍ତମ ବୁଦ୍ଧିସମ୍ପନ୍ନ, କର୍ମତତ୍ପର ଓ ନିରାମୟ ଜୀବନ ପ୍ରଦାନ କରିଥାଏ। ସ୍ଥୂଳତଃ ମନୁଷ୍ୟର ଉକ୍ତ ଜୀବନ ଲାଭ ଅନେକାଂଶରେ ତା'ର ଚତୁଃପାର୍ଶ୍ୱର ସମୃଦ୍ଧି ଉପରେ ନିର୍ଭରଶୀଳ। ଏହି ଚତୁଃପାର୍ଶ୍ୱ ହିଁ ତା'ର ପରିବେଶ, ଯାହା ମନୁଷ୍ୟର ପ୍ରଲମ୍ବିତ ଜୀବନର ଆଧାର। ଅତଃ ମନୁଷ୍ୟକୁ ଚତୁଃପାର୍ଶ୍ୱରୁ ଘେରି ରହି ତା'ର ଜୀବନ ତଥା କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଥିବା ପରିବୃତ୍ତକୁ ହିଁ ପରିବେଶ କୁହାଯାଏ। ପରିବେଶ ପ୍ରଦୂଷିତ ହେବାର କାରଣ। ମାନବ ଉପରେ ପରିବେଶର ପ୍ରଭାବ ଅବର୍ଣ୍ଣନୀୟ, କାରଣ ମାନବ ଏକ ସାମାଜିକ ପ୍ରାଣୀ। ସମାଜରେ ତା'ର ସୃଷ୍ଟି, ସ୍ଥିତି ଓ ପ୍ରଳୟ ଅବଧାରିତ। ଏହି ସମାଜ ଗୃହ ବା ପରିବାରରୁ ଆରମ୍ଭ ହୋଇ ବିଦ୍ୟାଳୟ, କର୍ମକ୍ଷେତ୍ର, ଏପରିକି ଦେଶ ତଥା ବିଶ୍ୱର କୋଣାନୁକୋଣ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯାହାକି ମାନବର କର୍ମମୟ ଜୀବନ ପରି ବ୍ୟାପ୍ତିକୁ ନେଇ ଗଠିତ। ଏଣୁ ପରିବେଶ କଥା ବିଚାର କଲାବେଳେ ପ୍ରଥମେ ଗୃହ ତଥା ପରିବାରର ପରିଚର୍ଯା ପ୍ରତି ଦୃଷ୍ଟି ଦେବାକୁ ହେବ। ଏଣୁ ଗୃହ ମଧ୍ୟକୁ ଯଥେଷ୍ଟ ଆଲୋକ ଓ ବାୟୁର ଗମନାଗମନ, ଗୃହର ଆବର୍ଜନା ନିକ୍ଷେପଣ, ଗୃହର ଆସବାବପତ୍ର ସଠିକ୍ ସ୍ଥାନୀକରଣ ପ୍ରତି ଦୃଷ୍ଟି ଦେବା ଗୃହକର୍ତ୍ତା ଓ ପରିବାର ସଦସ୍ୟଗଣଙ୍କର ଦାୟିତ୍ୱ। ଏତଦ୍ ବ୍ୟତୀତ ଗୃହ ଚତୁଃପାର୍ଶ୍ୱରେ ଗୋରୁ ଗୁହାଳ, ନାଳ ନର୍ଦ୍ଦମା, ଅଯଥା ନିଘଞ୍ଚ ବୃକ୍ଷଲତା ଆଦି ନ ରହିଲେ ଗୃହ ତଥା ତା'ର ସଂଲଗ୍ନ ପରିବେଶ ସ୍ୱାସ୍ଥ୍ୟପ୍ରଦ ହେବ। ଏହାପରେ ସମାଜର ପ୍ରତିରୂପ ଗ୍ରାମାଞ୍ଚଳ ବା ସହର ପ୍ରତି ଦୃଷ୍ଟିପାତ କଲେ ରାସ୍ତାଘାଟକୁ ସଫା ରଖିବା ସଙ୍ଗେ ସଙ୍ଗେ କୂପମୂଳ, ପୋଖରୀ ତୁଠ, ନଈଘାଟକୁ ନିର୍ମଳ ରଖିବା ବିଧେୟ। ମନେ ରଖିବାକୁ ହେବ ଯେ ଗ୍ରାମସ୍ଥ ପୁଷ୍କରିଣୀରେ ଗୋରୁ ଗାଈ, ଛେଳି ମେଣ୍ଢା ଆଦି ପଶୁଗୁଡ଼ିକୁ ଗାଧୋଇ ଦେବା ଫଳରେ ତଥା ପୋଖରୀ ହୁଡ଼ାରେ ଝାଡ଼ା ପରିସ୍ରା ଶେଷ କରି ଜଳରେ ଗାଧୋଇଲେ ଏବଂ ଲୁଗା ସଫା କଲେ ଜଳ ଦୂଷିତ ହୋଇ ପରିବେଶକୁ ଅସୁସ୍ଥ କରେ। ସ୍ଥୂଳତଃ ଗ୍ରାମାଞ୍ଚଳ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖି ଏହାକୁ ଆନନ୍ଦଦାୟକ, ସ୍ୱାସ୍ଥ୍ୟପ୍ରଦ, ସତେଜ ଓ ସୁନ୍ଦର ରଖିବା ପ୍ରତ୍ୟେକ ବାସିନ୍ଦାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ସେହିପରି ସହରାଞ୍ଚଳରେ ପରିବେଶ ଦୂଷିତ ହେବାର କାରଣ ଅଛି। ସବୁଠୁ ବଡ଼ କଥା ହେଲା, ଅନେକ ଯାନବାହନ ଚଳାଚଳ କରିବା ଯୋଗୁଁ ଅତ୍ୟଧିକ ଧୂଆଁ ଓ ଶବ୍ଦ ସୃଷ୍ଟି ହୋଇ ପରିବେଶ ଦୂଷିତ କରୁଅଛି। ଅନେକ କଳକାରଖାନା ନିର୍ମାଣ ଓ ବାସଗୃହ ନିର୍ମାଣ ଯୋଗୁଁ ବୃକ୍ଷଲତାର ଅବକ୍ଷୟ ସାଙ୍ଗକୁ ଚତୁଃପାର୍ଶ୍ୱ ସଂକୀର୍ଣ୍ଣ, ଜନାକୀର୍ଣ୍ଣ ଓ ବିଷାକ୍ତ ବାଷ୍ପରେ ବାୟୁମଣ୍ଡଳ ଦୂଷିତ ହେଉଛି। ଫଳତଃ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି, ବୃଷ୍ଟିପାତର ହ୍ରାସ ଓ ଗ୍ରୀଷ୍ମତାପ ବୃଦ୍ଧି ଘଟି ଅଂଶୁଘାତ ଭଳି ଦୁର୍ବିପାକ ସାଙ୍ଗକୁ ଅନେକ ପ୍ରକାର ବ୍ୟାଧି ସହଜରେ ବ୍ୟାପୁଛି। ନିରାକରଣର ଉପାୟ। ସୁତରାଂ ପରିବେଶର ଅସନ୍ତୁଳନଜନିତ ମହାବ୍ୟାଧିରୁ ମାନବ ସମାଜକୁ ରକ୍ଷା କରିବା ହିଁ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ସେଥିପାଇଁ କୁହାଯାଇଛି, "Environmental pollution is an incurable disease. It can only be prevented." ଏଥିପାଇଁ ନୂତନ ଜଙ୍ଗଲ ସୃଷ୍ଟି କରିବା, ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଜଙ୍ଗଲ କ୍ଷୟକୁ ରୋକିବା, କଳକାରଖାନା ତଥା ଗାଡ଼ି ମଟରରୁ ନିଷ୍କାସିତ ଦୂଷିତ ଜଳ ଓ ଧୂମକୁଣ୍ଡଳୀ ଉପଯୁକ୍ତ ମାର୍ଗରେ ନିର୍ଗମନ ପ୍ରତ୍ୟେକଙ୍କର ଏକାନ୍ତ ଦାୟିତ୍ୱ। ଅବଶ୍ୟ ଦେଶର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଶିଳ୍ପାୟନର ଆବଶ୍ୟକତା ଥିଲେ ହେଁ ଶିଳ୍ପାନୁଷ୍ଠାନ ସହରାଞ୍ଚଳଠାରୁ ଯଥେଷ୍ଟ ଦୂରରେ ରହି ପରିବେଶ ଉପରେ କୁପ୍ରଭାବ ନ ପକାଇବା ବାଞ୍ଛନୀୟ। ସରକାରଙ୍କ ପ୍ରଚେଷ୍ଟା ଓ ଜନସଚେତନତା। ଆନନ୍ଦର କଥା, ବର୍ତ୍ତମାନ ସରକାର ପରିବେଶକୁ ପ୍ରଦୂଷଣମୁକ୍ତ କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ପତ୍ରପତ୍ରିକା ଓ ଦୂରଦର୍ଶନ ମାଧ୍ୟମରେ ଜନସଚେତନତା ବୃଦ୍ଧି ପାଇଁ ପ୍ରଚେଷ୍ଟା ଏ ଦିଗରେ ନିଶ୍ଚିତ ରୂପେ ଏକ ସଫଳ ପଦକ୍ଷେପ। ଏତଦ୍ ବ୍ୟତୀତ ପଥପ୍ରାନ୍ତ ବନୀକରଣ ଓ ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ବନୀକରଣ ଯୋଜନାରେ ଏକ ସପ୍ତାହ ବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପରିବେଶ ସନ୍ତୁଳନ ନିମନ୍ତେ ଏକ ଫଳପ୍ରସୂ ପଦକ୍ଷେପ। ଆଉ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏହି ସମ୍ବନ୍ଧୀୟ ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠାନ କରି ଜନସଚେତନତା ବୃଦ୍ଧି କରିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପୁନଶ୍ଚ ଅନେକ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରଚେଷ୍ଟା ପ୍ରଶଂସନୀୟ। ଉପସଂହାର। ଏକବିଂଶ ଶତାବ୍ଦୀ ହିଁ ପରିବେଶ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହା ପ୍ରତ୍ୟେକଙ୍କର ସ୍ମରଣ କରିବା ଉଚିତ ଯେ ଆମ ପରିବେଶ ହିଁ ଆମ ଜୀବନ। ତେବେ ଆମର ପରିବେଶ ସନ୍ତୁଳିତ, ସୁସ୍ଥ, ନିରାମୟ ତଥା ପ୍ରଦୂଷଣମୁକ୍ତ ହୋଇପାରିବ। ପରିଶେଷରେ ଏହି ସିଦ୍ଧାନ୍ତ ନେବା, ଆମର ପରିବେଶର ସୁରକ୍ଷା ପାଇଁ ଲକ୍ଷ୍ୟ ହେଉ ସମସ୍ତଙ୍କ ବୃକ୍ଷରୋପଣ, ସବୁଜିମା କରିବା, ହୋଇ ସଚେତନ।
କରି କରାଇ ବିଶ୍ୱର ବିଶୁଦ୍ଧ ପରିବେଶ, ବିଶ୍ୱହିତ ହେଉ ଆମ ଜୀବନର ଯଶ। ଯଦି ମୋର ଏଇ ରଚନାଟି ତୁମମାନଙ୍କୁ ଭଲ ଲାଗିଥିବ, ଯେତେ ସମ୍ଭବ ମୋର ଭିଡ଼ିଓଟିକୁ ସେୟାର କରିବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ, ଲାଇକ୍ କରିଦେବ। ଯଦି ଚ୍ୟାନେଲରେ କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିଦେବ। ମୁଁ ପିଲାମାନେ ତୁମମାନଙ୍କ ପାଇଁ ଏମିତି ଆହୁରି ଯାହା ଯେଉଁ ଟାଇପ୍ର ଏସେ ତୁମମାନଙ୍କର ଏକ୍ଜାମ୍ରେ ଆସିବ, ତୁମମାନଙ୍କର ଦରକାର ଆସୁଛି, ମୋତେ ତୁମେମାନେ କମେଣ୍ଟସ୍ କର। ମୁଁ ରଚନା ଲେଖିକି ତୁମମାନଙ୍କ ପାଇଁ ପୋଷ୍ଟ କରିବି। ତୁମମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ତୁମମାନଙ୍କ ପାଇଁ ମୁଁ ଆଜି ଓଡ଼ିଶାରେ ମୋର ଚ୍ୟାନେଲର ଏତେ ପପୁଲାରିଟି ହେଇପାରିଛି। ସେଥିପାଇଁ ମୋ ତରଫରୁ ମୋର ସବୁ ଓଡ଼ିଶାର ଷ୍ଟୁଡେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ।